ଆଜି ମୁଁ ବିନା ଚୁଲିରେ ଆଳୁ ପୋଡ଼ିକି ଆପଣମାନଙ୍କ ସହିତ ସେୟାର କରିଛି। ଚୁଲିରେ ଆଳୁ ପୋଡ଼ିଲେ ଯେଉଁ ଟେଷ୍ଟ ଲାଗେ, ସେଇ ଟେଷ୍ଟ ଗ୍ୟାସରେ ପୋଡ଼ିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ଛୋଟ ସାଇଜ୍ର ଆଳୁ ନେବା। ଯେହେତୁ ଆମେ ଗ୍ୟାସ୍ରେ ପୋଡ଼ୁଛୁ, ତ ଛୋଟ ସାଇଜ୍ର ଆଳୁ ନେଲେ ଭଲ ହେବ। ତ ଦେଖନ୍ତୁ, ଏଇଠି 5 6ଟି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଲା ପରେ ଆପଣମାନେ ଯେକୌଣସି ଧାରୁଆ ଅସ୍ତ୍ର ସାହାଯ୍ୟରେ ଆପଣମାନେ ତା'ର କଟ୍ ଲଗାଇଦେବେ କି ଛୁରୀ ସାହାଯ୍ୟରେ ବି ମଝିରେ ମଝିରେ ଏମିତି କଟ୍ ଲଗାଇଦେବେ, ଯେମିତି ମୁଁ ଲଗାଉଛି, ଯାହାକି ଆଳୁଟା ବହୁତ ଶୀଘ୍ର ସିଝିଯିବ। ଆଉ ପୁରା ଚୁଲିରେ ପୋଡ଼ିଲେ ଯେଉଁ ଟେଷ୍ଟ ଲାଗେ, ସେଇ ଟେଷ୍ଟ ଆପଣମାନେ ଗ୍ୟାସ୍ରେ ପୋଡ଼ିକି ପାଇପାରିବେ। ତ ଏଇଭଳିଆ ମୁଁ ସବୁ ଆଳୁର କଟ୍ ଲଗେଇଦେଲି, ମଝିରେ ମଝିରେ କଟ୍ ଲଗେଇଦେଲି। ଆପଣମାନେ ପନିକିରେ ବି ଏଇଭଳିଆ କଟ୍ ଲଗେଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଳୁ ସବୁ ମୁଁ କଟ୍ ଲଗେଇଦେଲି। ତାପରେ ଆମେ ଗୋଟେ ଗ୍ୟାସ୍ ଅନ୍ କରିକି ତାୱା ଗୋଟେ ବସେଇ ଦେଇଛୁ। ଲୁହା ତାୱା ମୁଁ ଗୋଟେ ବସେଇ ଦେଇଛି। ସେଥିରେ ଦେଖନ୍ତୁ, ମୁଁ ଆଳୁ ସବୁକୁ ଏମିତି ରଖିଦେଲି। ଏଇଭଳିଆ ଆପଣମାନେ ଗୋଟେ ଲୁହା ତାୱା ଗ୍ୟାସ୍ ଅନ୍ କରିକି ବସେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ ଗୋଟିଏ ଯେକୌଣସି ପ୍ଲେଟ୍ ହେଉ କି ବେଲା ହେଉ, ତା ଉପରେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆପଣମାନେ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଛାଡ଼ିଦେଲା ପରେ ତାପରେ ଆଳୁକୁ ଆମେ ଏବେ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୋଡ଼ି ଯାଇଛି, ଆଉ ଗୋଟେ ସାଇଡ଼୍ ପୋଡ଼ି ନାହିଁ, ଆଉ ଅଧା ବି ସିଝି ଯାଇଛି। ଆଳୁ ବହୁତ ଗରମ ଅଛି। ଆପଣମାନେ ଯେକୌଣସି ଖୁସୁଣି ସାହାଯ୍ୟରେ ଓଲଟାଇ ପାରିବେ। ମୁଁ ଏଠି ହାତରେ ଓଲଟାଇ ଦେଉଛି। ତ ଏବେ ସବୁ ଆଳୁକୁ ମୁଁ ଓଲଟାଇ ଦେଲି। ଓଲଟାଇ ଦେଇ ସାରିଲା ପରେ ତାପରେ ପୁଣି ଆଉ ଥରେ ବେଲା ଘୋଡ଼େଇକି 10 ମିନିଟ୍ ପାଇଁ ସିଝିବା ପାଇଁ ଆମେ ଛାଡ଼ିଦେବୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତ ମୁଁ ବେଲା ପୁଣି ଆଉ ଥରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ପୁଣି 10 ମିନିଟ୍ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, 10 ମିନିଟ୍ ହୋଇଯାଇଛି। ଏବେ ଆମେ ବେଲାଟାକୁ ଖୋଲିଦେବା। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ପୋଡ଼ିଯାଇଛି। ଯେମିତି ଚୁଲିରେ ପୋଡ଼ିଲେ ଆଳୁ କଲର୍ଟା ଦେଖାଯାଏ, ସେଇଭଳିଆ ଦେଖାଯାଉଛି ଆଉ ସିଝି ମଧ୍ୟ ଯାଇଛି ଭଲ ଭାବରେ। ମୁଁ ଟଚ୍ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ କ'ଣ କରିବେ ନା, କିଛି ସମୟ ଏମିତି ଘୋଡ଼େଇ ଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପ୍ଲେଟ୍କୁ ଆଳୁ ସବୁ କାଢ଼ି ଆଣିଛି। ତାପରେ ତା'ର ଚୋପା ସବୁ ମୁଁ ଏବେ ଛଡ଼େଇ ଦେଲି। ସବୁ ଆଳୁର ଚୋପାକୁ ଆପଣମାନେ ଛଡ଼େଇ ଦେବେ ଭଲ ଭାବରେ। ଆପଣମାନେ ଯଦି ଟାଉନରେ ରହୁଛନ୍ତି ଆଉ ଆଳୁ ପୋଡ଼ା ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉଛି, ତ ଏଇଭଳିଆ ଆପଣମାନେ ଗାଁ ଷ୍ଟାଇଲରେ ଗ୍ୟାସ୍ରେ ମଧ୍ୟ ଆଳୁ ପୋଡ଼ିକି ତା'ର ଟେଷ୍ଟ ନେଇପାରିବେ। ଆଉ ପୁରା ସେମ୍ ଟୁ ସେମ୍ ରହିବ ତା'ର ଟେଷ୍ଟ, ଜମା ବି ଅଲଗା ରହିବ ନାହିଁ। ପୁରା ଯେଉଁ ଭଳିଆ ଚୁଲିରେ ପୋଡ଼ିଲେ ଟେଷ୍ଟ ଲାଗେ, ସେଇ ଟେଷ୍ଟ ଆପଣମାନେ ଗ୍ୟାସ୍ରେ ପୋଡ଼ିକି ମଧ୍ୟ ପାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସବୁ ଆଳୁର ଚୋପାକୁ ମୁଁ ଛଡ଼େଇ ଦେଇଛି। ତାପରେ ଆମେ କ'ଣ କରିବୁ ନା, ପିଆଜକୁ କାଟିବୁ। ଏଠି ଆମେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆମର ଦରକାର ହେବ। ଯେମିତି ଆମେ ଆଳୁ ସାଧାରଣ ଚଟୁଣି କଲେ ଯାହା ସବୁ ଆବଶ୍ୟକ ପଡ଼େ, ସେଇ ଜିନିଷ ହିଁ ଆମେ ଏଇଠି ୟୁଜ୍ କରିବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଆଜର ଚୋପାକୁ ଭଲ ଭାବରେ ଆପଣମାନେ ଛଡ଼େଇ ଦେବେ। ଛଡ଼େଇକି ଧୋଇଦେବେ, ନହେଲେ ଯେଉଁ ତା'ର ବ୍ଲାକ୍ ଡଟ୍ସ ସବୁ ଥାଏ, ସେଇଗୁଡ଼ିକ ରହିଲେ ଦେହ ବହୁତ ଖରାପ ହେବ। ଆଉ ସେଇଟାକୁ ନିହାତି ସଫା କରିବା ଦରକାର, ସେ ବ୍ଲାକ୍ ଫଙ୍ଗସ୍ଟାକୁ।
ତ ପିଆଜ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଆଣିଛି। ଏବେ ତାକୁ ଛୋଟ ଛୋଟ କରିକି କାଟିଦେଲି। ପୁରା ଛୋଟ ଛୋଟ କରିକି କାଟିଦେବେ, ଆଳୁ ଚଟଣି ସହିତ ଭଲ ଲାଗିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଉଛି। ତାପରେ ଆଳୁ ସହିତ ଏବେ ଦେବି ଆଉ ତାକୁ ଭଲ ଭାବରେ ଚଟଣି ବନେଇ ନେବି। ଏବେ ଲକ୍ଷ୍ୟ କରନ୍ତୁ, ଆଳୁ ସହିତ ଆମେ ପିଆଜକୁ ଦେଇଦେବୁ। ତାପରେ ରସୁଣ ଆପଣମାନେ 2-3 ଫୁଟା ନିହାତି ଦେବେ, ତା'ର ଟେଷ୍ଟ ପୁରା ଡିଫରେଣ୍ଟ ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, ରସୁଣ ବି ମୁଁ ଛଡ଼େଇକି ରଖିଛି। ଏଠି 4 ଫୁଟା ରସୁଣ ଦେଲି। ତାପରେ କଞ୍ଚା ଲଙ୍କା ଦେବି। ଲୁଣ ଦେଖନ୍ତୁ, ଟେଷ୍ଟ ଆକର୍ଡ଼ିଂ ଲୁଣ ଆପଣମାନେ ଦେବେ। କଞ୍ଚା ଲଙ୍କା ମୁଁ 3ଟି ଦେଲି। ତାପରେ ରସୁଣକୁ ଲୁଣ ସହିତ ଭଲ ଭାବରେ ଆପଣମାନେ ପ୍ରଥମେ ଦଳିଦେବେ। ରସୁଣ, ଲଙ୍କା ଆଉ ଲୁଣ ଭଲ ଭାବରେ ଦଳିଦେବେ। ତାପରେ ପିଆଜକୁ ତା ସହିତ ମିଶାଇକି ଭଲ ଭାବରେ ଦଳିଦେବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଦଳୁଛି, ଏଇଭଳିଆ ଆପଣମାନେ ଦଳି ପାରିବେ। ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନଙ୍କର ମତାମତ ନିହାତି ଆବଶ୍ୟକ। ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଆଉ ଯଦି ଭଲ ନ ଲାଗୁଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ, ଯାହାକି ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ତ ଆପଣମାନଙ୍କର ମତାମତ ନିହାତି ଆବଶ୍ୟକ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଆଜ, ରସୁଣ, ଲଙ୍କା, ଲୁଣକୁ ଭଲ ଭାବରେ ପ୍ରଥମେ ଦଳିଦେଲି। ଏବେ ଆଳୁକୁ ଦଳିକି ତା ସହିତ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଆପଣମାନେ ହାତରେ ଦଳି ପାରିବେ, ନହେଲେ ହେମଦସ୍ତାରେ ମଧ୍ୟ କୁଟି ପାରିବେ। ତ ଏବେ ମୁଁ ସବୁ ଆଳୁ, ପିଆଜ, ରସୁଣକୁ ଭଲ ଭାବରେ ଏବେ ମିଶାଇ ଦେଲି। ଏବେ ତା ସହିତ ଆପଣମାନେ କ'ଣ କରିବେ ନା, ସୋରିଷ ତେଲ ଦେବେ, କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ନିହାତି ଆବଶ୍ୟକ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ କଞ୍ଚା ସୋରିଷ ତେଲ ଦେଲେ। ତାପରେ ଆପଣମାନେ ଜିରା ପାଉଡ଼ର ତା ସହିତ ପକାଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଆଳୁ ଚଟଣି ସହିତ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଲି। ତାପରେ ପୁଣି ଭଲ ଭାବରେ ଆଳୁ ସହିତ ମିଶାଇଦେଲି। ଏଇଭଳିଆ ଆପଣମାନେ ଥରେ ବନେଇକି ଖାଆନ୍ତୁ। ପଖାଳ ଭାତ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ମୁଢ଼ି ସହିତ ବି ଖାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଦଳୀ ପତ୍ର ଦେଇଦେଲି ଆଉ ତା ଉପରେ ଏମିତି ଆଳୁ ଚଟଣି ଯେଉଁ ବନେଇଥିଲି, ସେଇଟା ମଧ୍ୟ ଏବେ ଦେଇଦେବି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କଦଳୀ ପତ୍ର ଉପରେ ମୁଁ ଆଳୁ ଚଟଣି ସବୁ ଦେଇଦେଲି। ତାପରେ ମୁଁ ଏବେ ଡେକୋରେଟ୍ କରିବି। ଡେକୋରେଟ୍ କଲେ ଟିକେ ଆଖିକୁ ଭଲ ଦେଖାଯିବ, ଯାହାକି ଖାଇବା ପାଇଁ ବି ଆଟ୍ରାକ୍ଟିଭ୍ ଲାଗିବ। ଆଳୁ ଚଟଣି ସମସ୍ତଙ୍କର ପସନ୍ଦ, ପିଲାରୁ ବୁଢ଼ା ଯାଏଁ ସମସ୍ତେ ଆଳୁ ଚଟଣି ଖାଇବା ପାଇଁ ପସନ୍ଦ କରନ୍ତି। ତ ଆପଣମାନେ ପଖାଳ ଭାତ ସହିତ, ମୁଢ଼ି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ।